ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆରମ୍ଭ କରୁଛୁ ସୁନ୍ଦର ପ୍ରଶ୍ନ ମଜାଦାର ଭିଡ଼ିଓ, ଯିଏକି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟଫୁଲ୍ ଅଛି, ଆପଣମାନଙ୍କ ମନ ପସନ୍ଦ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଦେଖନ୍ତୁ, ମ୍ୟାଡ଼ାମ୍ ଆସି ଡେଲି ଏ ଗଛ ମୂଳେ ପାଣି ଦେଉଛନ୍ତି ଏବଂ ଗଛକୁ ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଗେଇଛନ୍ତି ଗଛ, ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ। ହଁ।
ଅପରାଜିତା ଫୁଲ।
ଅପରାଜିତା ଫୁଲ। ତାହେଲେ ଏଇ ଫୁଲ ତ ଅଛି ଏଇଠି। ଗୋଟେ ଗଛ ବିଷୟରେ ଗୋଟେ ହଉ ଗୋଟେ ପ୍ରଶ୍ନ ପଚାରିବି, କହିପାରିବ?
ପଚାର।
ଆଜି ଏ ମଜାଦାର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଆପଣ କେବେ ହେଲେ ଏ ମଜାଦାର ଭିଡ଼ିଓକୁ ହାତ ଛଡ଼ା କରନ୍ତୁ ନାହିଁ। ସେଥିପାଇଁ ମୁଁ ପ୍ରଶ୍ନ ଷ୍ଟାର୍ଟ କରୁଛି। ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି? ଏ ଏଣି କର, ଖାଲି ତ ସେୟାର କରିନେଲା, ଆଉ ଫ୍ରେଣ୍ଡ ମାନେ କ'ଣ ଦେଖିବେ? ହଁ।
ହେଇ ଅନେଇଲି।
କହିଲ ଦେଖି, ଗଛ ବାହାଦୁର ପତର ସରୁ, ତା ପୁଅଟା ବାଙ୍କିଆ ମେରୁ। ଗଛ ବାହାଦୁର ପତର ସରୁ, ତା ପୁଅଟା ବାଙ୍କିଆ ମେରୁ। ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଦେଖନ୍ତୁ। ମ୍ୟାଡ଼ାମ୍ ଆଜି କହିପାରିବେନି, ନାଚି ନାଚି ଯାଉଛନ୍ତି। ଭାବି ମାନେ କହିଦେବେ ବୋଲି ଭାବିଲେନି ନା କ'ଣ? କହିପାରିବ କି? ହଁ।
ପୁରା ସହଜିଆ।
ପୁରା ସହଜିଆ। ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିଥିଲି। ହଁ।
ଖଟା ଖାଏ। ଯେ ଖଟା ଖାଏ, ସେ ଏ ପ୍ରଶ୍ନ ଉତ୍ତର ସାଙ୍ଗେ ସାଙ୍ଗେ।
ହଁ, ଗଛ ବାହାଦୁର ପତର ସରୁ, ତା ପୁଅଟା ବାଙ୍କିଆ ମେରୁ। କେମିତି?
କଇଁଆ, କଇଁଆ।
କଇଁଆ କେମିତି ହେଲା? ମ୍ୟାଡ଼ାମ୍ କହୁଛନ୍ତି କଇଁଆ। ଦେଖନ୍ତୁ।
ତା ଗଛ ଏରେ ବାହାଦୁର ମାନେ ଏରେ ମୋଟା।
ହଁ ହଁ ହଁ
ତା ପତ୍ର ହେଲା ସରୁ ସରୁ। କଇଁଆ ଯୋଉ ହବ ତା ଫଳଟା, ପୁଅ ସେଇଟା ସେଟା ଟିକେ ବଙ୍କା, ତାର ସିଧା ନାହିଁ, ସବୁ ବଙ୍କା ତେଢା ମେଢା।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ସେଇଟା ହେଉଛି କଇଁଆ। ଦେଖାଯାଉ ଏଇଟା ରାଇଟ୍ ଅଛି କି ନାହିଁ। ଫ୍ରେଣ୍ଡ ମାନେ ଦେଖି ସାରିଲା ପରେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲୁ, ସେକେଣ୍ଡ କୋଶ୍ଚିନ୍ ଏବେ ମୁଁ ଷ୍ଟାର୍ଟ କରୁଛି। ପ୍ରଥମ କୋଶ୍ଚିନ୍ ଆନ୍ସର୍ ମ୍ୟାଡ଼ାମ୍ ଦେଇଛନ୍ତି କଇଁଆ। ଏଇଟା କ'ଣ ଠିକ୍ ଅଛି କି ନାହିଁ, ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇଲା ପରେ ଜଣାପଡ଼ିଯିବ। ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍।
ଏଇଆ କହିବେ।
ହଁ।
ଏଇଆ କହିବେ କଇଁଆ।
ମ୍ୟାଡ଼ାମଙ୍କର ପୁରା ଭରସା ଏଇଟା ହେଉଛି କଇଁଆ ବୋଲି। ଦେଖାଯାଉ ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ। ପ୍ରଥମ କୋଶ୍ଚିନ୍ ଆନ୍ସର୍ ଆମର କମେଣ୍ଟ ଆସିଲା ପରେ ଆମେ ଜାଣିପାରିବୁ। ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ଆହୁରି ପ୍ରଶ୍ନ ପଚାରିବ।
ମ୍ୟାଡ଼ାମ୍ ବେଜାର ହେଇଗଲେଣି, କହୁଛନ୍ତି ଆଉ ପ୍ରଶ୍ନ ପଚାରିବ। ଦେଖାଯାଉ, ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ ଦେଇଦିଅ, ଘରକୁ ପଳାଇବ। ଫ୍ରେଣ୍ଡ ମାନେ ଅପେକ୍ଷାରେ ଅଛନ୍ତି ନା, ସେକେଣ୍ଡ କୋଶ୍ଚିନ୍ର ଭାଉଜ କ'ଣ ଆନ୍ସର୍ ଦେବେ, ଭାଇ ପଚାରିବେ କ'ଣ, ଅପେକ୍ଷାରେ ଅଛନ୍ତି। ସେଇପାଇଁ ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ ଦେଇଦିଅ, ଘରକୁ ପଳାଇଯିବ ନା କ'ଣ କହୁଛ? ଆଁ?
ଯଦି ଭାଇମାନେ ସବୁ ଦେଖିବାକୁ ମନ ଭାଇ ଭଉଣୀଙ୍କର, ମୁଁ ରେଡି।
ତାହେଲେ କହିଲ ଦେଖି ସେକେଣ୍ଡ କୋଶ୍ଚିନ୍, କାହାର ମୁଣ୍ଡ ନାହିଁ କି ଗଣ୍ଡି ବି ନାହିଁ, କିନ୍ତୁ ମଣିଷକୁ ସେ ଗିଳି ଦେଇଥାଏ?
ମୁଣ୍ଡ ନାହିଁ, ଗଣ୍ଡି ନାହିଁ।
ତାର ମୁଣ୍ଡ ନାହିଁ, ଗଣ୍ଡି ନାହିଁ, କିନ୍ତୁ ମଣିଷକୁ ସେ ଗିଳି ଦେଇଥାଏ। ଦେଖାଯାଉ ମ୍ୟାଡ଼ାମଙ୍କ ମୁଣ୍ଡରେ କ'ଣ ବିଛା ପଶିଗଲା। ମୁଣ୍ଡରେ ହାତ ଦେଇଦେଲେ ମ୍ୟାଡ଼ାମ। ତାର ମୁଣ୍ଡ ନାହିଁ କି ଗଣ୍ଡି ନାହିଁ, କିନ୍ତୁ ମଣିଷକୁ ସେ ଗିଳି ଦେଇଥାଏ, ସେ କିଏ? ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ କୋଶ୍ଚିନ୍ ବହୁତ ମଜାଦାର ଅଛି। କ'ଣ କହୁଛନ୍ତି ମ୍ୟାଡ଼ାମ, ଆମେ ଶେଷ ପର୍ଯ୍ୟନ୍ତ ଦେଖିବା ଭିଡ଼ିଓଟିକୁ। କୁହ, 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 କୁହ। ତାର ମୁଣ୍ଡ ନାହିଁ କି ଗଣ୍ଡି ନାହିଁ, କିନ୍ତୁ ମଣିଷକୁ ସେ ଗିଳି ଦେଇଥାଏ। ଏଇଠି ଅଛି। ମ୍ୟାଡ଼ାମ ଭାବି ପାରୁନାହାନ୍ତି, ଅପସନ୍ ଦେଲି, ଏଇଠି ଅଛି। ଦେଖାଯାଉ, ମ୍ୟାଡ଼ାମ କହୁଛନ୍ତି ଏଇଠି ଅଛି। ଏଇଟା କ'ଣ ହେଇପାରେ? କାଇଁ ମ୍ୟାଡ଼ାମ ମୁଣ୍ଡ ପଶି ନାହିଁ, ମ୍ୟାଡ଼ାମଙ୍କ ମୁଣ୍ଡ ପଶି ନାହିଁ। କ'ଣ ଏଇ ଦୌଡ଼ି ଆଇଲେ, ମୋ ସାର୍ଟକୁ ଟାଣିବା ଗଲେନି କ'ଣ? ମୋ ଗଞ୍ଜି କ'ଣ ଟାଣିବା କହୁଛ? କ'ଣ କି ଏଠି କ'ଣ ଅଛି?
ମାନେ ଗଣ୍ଡି ନାହିଁ ନା ମୁଣ୍ଡ ନାହିଁ, ସେ ମାନେ ମୁଣ୍ଡ ଗଳେଇ ପୁରା ହେଇଛି, ପୁରା ତା ବଡିରେ ହେଇଗଲା।
ମ୍ୟାଡ଼ାମ କହୁଛନ୍ତି ସେଇଟା ସାର୍ଟ। ଏଇଟା କ'ଣ ରାଇଟ୍ ଆନ୍ସର୍? ତାର ଗଣ୍ଡି ନାହିଁ କି ମୁଣ୍ଡ ନାହିଁ, କିନ୍ତୁ ସେ ମଣିଷକୁ ଗିଳି ଦେଇଥାଏ, ସେଇଟା ହେଉଛି ସାର୍ଟ ବୋଲି କହୁଛନ୍ତି। ଦେଖାଯାଉ ଫ୍ରେଣ୍ଡସ୍, କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ ଏଇଟା ଠିକ୍ ଅଛି କି ନାହିଁ। ତାହେଲେ ସାଙ୍ଗମାନଙ୍କୁ କିଛି କୁହ ଶେଷରେ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓକୁ ଡେଲି ଦେଖିବାର ସୁଯୋଗ ନିଅନ୍ତୁ, କେବେ ହେଲେ ହାତ ଛଡ଼ା କରନ୍ତୁ ନାହିଁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତି, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ସେଥିପାଇଁ ହାତ ଛଡ଼ା ନ କରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ତାହେଲେ ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ, ନିଶ୍ଚିତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆମର ଏ ମଜାଦାର ଭିଡ଼ିଓ। ତାହେଲେ କ'ଣ କୁହ? ତାହେଲେ ରହିବା।
ହଁ।
ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।